Hello friends, welcome back to my channel. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସର ସେଟ୍ସର ଏକ୍ସରସାଇଜ୍ 2ର ଏ ର 16 ନମ୍ବର କ୍ୱେଶ୍ଚିନ୍। ତ ଲାଷ୍ଟ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ 15 ନମ୍ବର ପର୍ଯ୍ୟନ୍ତ। ତ ବର୍ତ୍ତମାନ ଷ୍ଟାର୍ଟ କରିବା 16 ନମ୍ବର। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 16। ଦେଖ, ଏଠି କ'ଣ ଅଛି? ଭେରିଫାଇ that. ଏଠି 1 ନମ୍ବର କ'ଣ ଅଛି ଦେଖ, ପି ଅଫ୍ ପାଇର mod equal to 2 to the power 0 ବୋଲି କହିଛି। ମିନ୍ସ ଏଇଟା ଆମେ ପ୍ରୁଭ୍ କରିବା। ଦେଖ, ଏଠି ଆମର ଲେଫ୍ଟ ସାଇଡ଼୍ରେ କ'ଣ ଅଛି? ପି ଅଫ୍ ପାଇ ଅଛି। ଯଦି ଦେଖ, ମନେକର ଆମେ ଲେଟ୍ ଏ ଇକ୍ୱାଲ୍ ଟୁ ଯଦି ମନେକର ଆମେ ପାଇ ନେଇଯିବା, ତ ପାଇ ମିନ୍ସ କ'ଣ? ଏଇଟା ଏମ୍ଟି ସେଟ୍। ତାହେଲେ ଦେଖ, ପି ଅଫ୍ ଏ, ଏ ସେଟ୍ର ପାୱାର କ'ଣ ହେବ? ତ ଏଇ ଯେଉଁ ଏଥିରେ ଥିବା ଯେଉଁ ଏଲିମେଣ୍ଟସ୍ ହେଉଛି ପାଇ, ତ ପାଇ ମିନ୍ସ କ'ଣ? କିଛି ମଧ୍ୟ ଏଲିମେଣ୍ଟ ନାହିଁ। ତାହେଲେ ଏଇଟା କ'ଣ ହେବ? କିଛି ଯଦି ଏଲିମେଣ୍ଟସ୍ ନାହିଁ ମିନ୍ସ କ'ଣ? ସେଇଟା ପାଇ ସେଟ୍ ହେବ ନା ନାହିଁ? ବୁଝିବା ପଡ଼ିଲା? ତାହେଲେ ଏଠି ପି ଅଫ୍ ଏ କ'ଣ ହେଲା? ପାଇ ସେଟ୍ ହେଲା। ତ ଏଠି ଆମର କ'ଣ କହିଛି? ତାର ମଡ୍ ବୋଲି କହିଛି କିମ୍ବା ତାର କ'ଣ କାର୍ଡିନାଲ ନମ୍ବର ଆମେ ବାହାର କରିବା। ତାହେଲେ ନେକ୍ସଟ ଆମେ ଲେଖିବା କ'ଣ? ପି ଅଫ୍ ଏ ର ମଡ୍ ଇକ୍ୱାଲ୍ ଟୁ କ'ଣ ହେବ? ଦେଖ, ଏଠି ଏଲିମେଣ୍ଟସ୍ କେତେଟା ଅଛି? ଗୋଟେ ଅଛି। ତାହେଲେ ଆମେ 1 ଦେଇଦେବା, ଠିକ୍ ଅଛି ନା? ତ ନେକ୍ସଟ ଦେଖ, 1 ବଦଳରେ ଆମେ ଲେଖିପାରିବା 2 ଟୁ the power 0 ଲେଖିପାରିବା ନାହିଁ? ତ ଆମେ ଜାଣିଛେ ଦୁଇର ଘାତ 0 ମିନ୍ସ କ'ଣ? ତାର ଭ୍ୟାଲ୍ୟୁ ହେଉଛି 1। ବୁଝା ପଡ଼ିଲା ନା? ଦେଖ, ଆମର ରାଇଟ୍ ସାଇଡ଼୍ର ଆସିଗଲା, ଠିକ୍ ଅଛି। ତ ସେହିପରି ଦେଖ, ଏଠି ଆମେ କରିବା। ତ ଏଠି କ'ଣ ଅଛି ଦେଖ, ଏ ସେଟ୍ର ପାୱାର ଅଛି, ତାର କାର୍ଡିନାଲ ନମ୍ବର କ'ଣ? 2 ଟୁ the power 1 ଆସିବାର ଅଛି। ତାହେଲେ ଦେଖ, ଆମେ ନେଇଯିବା, ମନେକର ଲେଟ୍ ନେଇଯିବା, ଆକୁ ବି ନେଇଯିବା। ବି ଇକ୍ୱାଲ୍ ଟୁ କ'ଣ ଅଛି ଏଠି? ଏ ସେଟ୍ ଅଛି, ଠିକ୍ ଅଛି ନା? କ'ଣ ଅଛି? ଏ ସେଟ୍। ତାହେଲେ ପି ଅଫ୍ ବି କ'ଣ ହେବ? ଦେଖ, ଏ ସେଟ୍ରେ ଏଲିମେଣ୍ଟସ୍ ହେଉଛି କ'ଣ? ଏ ଅଛି ନା? ତ ଏଥିରେ କ'ଣ ଏଲିମେଣ୍ଟସ୍ ଏ ଅଛି। ମିନ୍ସ ଆମର କେତୋଟି ଏଠି ସେଟ୍ ଆମେ କରିପାରିବା? ଦେଖ, ଏ କୁ ନେଇକି ଆମେ ଗୋଟେ ସେଟ୍ କରିବା, ତ ସେହିପରି ପାଇ ଗୋଟେ ସେଟ୍ ହେବ। ତ ଏ ଦୁଇଟିକୁ ନେଇକି ଯେଉଁ ସେଟ୍ ଆସିଲା, ତ ସେଟା ହେଉଛି ବି ସେଟ୍ର ପାୱାର ହେଲା। ବୁଝା ପଡ଼ିଲା? ମିନ୍ସ ଏଠି ତୁମର କ'ଣ ହେଲା? ଦେଖ, ପି ଅଫ୍ ବି, ତ ତାର କାର୍ଡିନାଲ ନମ୍ବର କିମ୍ବା ତାର ମଡ୍ କ'ଣ ହେବ? ତ ଏଠି କେତେଟା ଏଲିମେଣ୍ଟସ୍ ଅଛି? ଦୁଇଟା। ତାହେଲେ 2 ଲେଖିଦେବା। ତ 2 ମିନ୍ସ କ'ଣ ଆମେ ଲେଖିପାରିବା? 2 ଟୁ the power 1 ଲେଖିବା। ମିନ୍ସ ଦେଖ, ଆମର ଏଇଟା ଆସିଲା ନା? ତ ପ୍ରମାଣିତ ହେଉଛି। ବୁଝା ପଡ଼ିଲା? ତ ନେକ୍ସଟ ଦେଖ, ତାର 3 ନମ୍ବର କରିବା। ତ ଦେଖ, 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଦେଖ, ଏଠି ଏ ଆଉ ବି କୁ ନେଇକି ଗୋଟେ ସେଟ୍ ଅଛି ଆଉ ତାର ପାୱାର ସେଟ୍ ଅଛି। ବୁଝା ପଡ଼ିଲା? ତ ତାର କାର୍ଡିନାଲ ନମ୍ବର କ'ଣ ଦେଇଛି? 2 ଟୁ the power 2 ଅଛି। ତାହେଲେ ଦେଖ, ଏଠି ଆମର ଯେଉଁ ସେଟ୍ ଅଛି, ତ ତାକୁ ଆମେ କ'ଣ ଲେଟ୍ ନେଇଯିବା। ତ ଲେଟ୍ ଦେଖ, ଆକୁ ସି ନେଇଯିବା। ତ ସି ଇକ୍ୱାଲ୍ କ'ଣ? ଏ କମା ବି ର ସେଟ୍, ଠିକ୍ ଅଛି ନା? ତାହେଲେ ଦେଖ, ପାୱାର ସେଟ୍ ଅଫ୍ ସି କ'ଣ ହେବ? ତ ଏଠି ଦେଖ, ଏ ଆଉ ବି ଦୁଇଟି ଏଲିମେଣ୍ଟସ୍ ଅଛି। ତ ଆମେ ଜାଣିছি, ଯଦି ଦୁଇଟି ଏଲିମେଣ୍ଟସ୍ ରହିଲା ମାନେ ତାର ପାୱାର ସେଟ୍ କେତେ ହେବ? 2 ଟୁ the power 2 ହେବ, ମିନ୍ସ 4। ତ ଚାରୋଟି ସେଟ୍ ଏଠି ବାହାରିବ। ଏ କୁ ନେଇକି ଆମେ ଗୋଟେ ସେଟ୍ କରିବା, ବି କୁ ନେଇକି ଆମେ ଗୋଟେ ସେଟ୍ କରିବା, ନେକ୍ସଟ ଏ କମା ବି କୁ ନେଇକି ଗୋଟେ ସେଟ୍ କରିବା, ଆଉ କ'ଣ ପାଇ ମଧ୍ୟ ଗୋଟେ ସେଟ୍ ହେବ। ତ ତାର ସବୁର ସେଟ୍ କ'ଣ? ପି ଅଫ୍ ସି ହେଲା। ତାହେଲେ ଦେଖ, ବର୍ତ୍ତମାନ ଏଠି ପି ଅଫ୍ ସି ର ମଡ୍ କରିଦେବା। ତ ମଡ୍ ମିନ୍ସ ଏଠି କେତେଟା ଏଲିମେଣ୍ଟସ୍ ରହିଲା? 1, 2, 3, 4, 4 ରହିଲା ନା? ତ 4 ମିନ୍ସ କ'ଣ? 2 ଟୁ the power 2 ଆସିଲା କି ନାହିଁ? ବୁଝିବା ପଡ଼ିଲା? ତ ନେକ୍ସଟ ନମ୍ବର ଦେଖିବା। ଦେଖ, ତ ଏଠି ଆମର କ'ଣ ଅଛି? ଏ କମା ବି କମା ସି କୁ ନେଇ ଗୋଟେ ସେଟ୍ ଅଛି, ତାର ପାୱାର ସେଟ୍, ତାର ମଡ୍ କେତେ? 2 ଟୁ the power 3 ବୋଲି କହିଛି। ତାହେଲେ ଦେଖ ଯେ ଏ କମା ବି କମା ସି କୁ ଆମେ ଲେଟ୍ ନେଇଯିବା। ତ let D equal to A comma B comma C, ଠିକ୍ ଅଛି ନା? ତାହେଲେ ଡି ସେଟ୍ର ପାୱାର କ'ଣ ହେବ? Power set of D equal to, ଦେଖ, ତିନୋଟି ଏଲିମେଣ୍ଟସ୍ ମିନ୍ସ କ'ଣ ହେବ? 2 ଟୁ the power 3 ହେବ। ମିନ୍ସ ଏଠି ଆଠଟି ଆମର ସେଟ୍ ହେବ। ଦେଖ, ଆମେ ଏ କୁ ନେଇକି, ଏ ଏଲିମେଣ୍ଟସକୁ ନେଇକି ଆମେ ଗୋଟେ ସେଟ୍ କରିବା, ତ ସେହିପରି ବି କୁ ନେଇକି ଗୋଟେ ସେଟ୍ କରିବା, ସି କୁ ନେଇକି ଗୋଟେ ସେଟ୍, ନେକ୍ସଟ ଏ କମା ବି କୁ ଗୋଟେ ସେଟ୍ କରିବା, ନେକ୍ସଟ ବି କମା ସି କୁ ଗୋଟେ ସେଟ୍ କରିବା, ତାପରେ ଏ କମା ସି କୁ ଗୋଟେ ସେଟ୍ କରିବା, ନେକ୍ସଟ କ'ଣ ଏ ବି ସି ତିନୋଟିକୁ ନେଇକି ଆମେ ଗୋଟେ ସେଟ୍ କରିବା। ତ ସେମିତି କ'ଣ ପାଇ ମଧ୍ୟ ଗୋଟେ ସେଟ୍ ହେବ। ତାହେଲେ ଏସବୁକୁ ସେଟ୍କୁ ନେଇକି ଯେଉଁ ସେଟ୍ ଆସିଲା, ସେଇଟା ହେଉଛି ତାର ପାୱାର ସେଟ୍। ତାହେଲେ ବର୍ତ୍ତମାନ ଦେଖ, ପି ଅଫ୍ ଡି ର ମୋଡ୍ କରିଦେବା। ତ ଏଠି କେତେଟା ଅଛି? 8 ଅଛି। ମିନ୍ସ କ'ଣ? 2 ଟୁ the power 3 ଆସୁଛି। ବୁଝା ପଡ଼ୁଛି? ଦେଖ, ଏଠି ତୁମର କ'ଣ P of A B C, ତ A B C means D ନା ନାହିଁ? ତ ପି ଅଫ୍ ଡି କେତେ ଆସିଲା? 2 ଟୁ the power 3 ଆସୁଛି। ଆସିଲା କି? ତ ନେକ୍ସଟ ଦେଖିବା ଆମେ 17 ନମ୍ବର କ୍ୱେଶ୍ଚିନ୍। ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 17। ଦେଖ, ଏଠି କ'ଣ ଅଛି? Find the number of elements of, ଦେଖ, ଏଠି ତୁମର ତିନୋଟି କ୍ୱେଶ୍ଚିନ୍ ଅଛି। ତ ତାହାର କ'ଣ ଏଲିମେଣ୍ଟ ସଂଖ୍ୟା କେତେ ଆମେ ବାହାର କରିବା କିମ୍ବା କାର୍ଡିନାଲ ନମ୍ବର ଆମେ ବାହାର କରିବା। ବୁଝା ପଡ଼ିଲା? ତାହେଲେ ଦେଖ, ଏଠି 1 ନମ୍ବର କ'ଣ ଅଛି? ପି ଅଫ୍ ପାଇ ଦେଇଛି, ଠିକ୍ ଅଛି ନା? ତାହେଲେ ଦେଖ, ଆମେ ଫାଷ୍ଟ ଦେଖିବା ପାଇ ଦେଖିବା। ତ ହେଲା, ତ ଆମେ ଜାଣିଛେ ପାଇ ମିନ୍ସ କ'ଣ?
ଏମ୍ଟି ସେଟ୍। ତ ସେଥିରେ କ'ଣ ଗୋଟେ ମଧ୍ୟ ଏଲିମେଣ୍ଟ ନଥିବ ବା କିଛି ଏଲିମେଣ୍ଟସ୍ ନଥିବ। ଠିକ୍ ଅଛି। ତାହେଲେ ଦେଖ, ଯଦି ଆମେ ଆର ପାୱାର କରିବା, P of pi equal to କ'ଣ ହେବ? ଦେଖ, ଏଥିରେ କିଛି ଏଲିମେଣ୍ଟସ୍ ନାହିଁ ମିନ୍ସ କ'ଣ? ଦେଖ, ଆମେ ଜାଣିଛେ ତାର ପାୱାର ସେଟ୍ ସୂତ୍ର ଅଛି କ'ଣ? 2 to the power n। କିଛି ମଧ୍ୟ ଏଲିମେଣ୍ଟସ୍ ନାହିଁ ମିନ୍ସ କ'ଣ ହେବ? ସେଥିରେ ଗୋଟେ 2 to the power 0 କ'ଣ ହେବ? 1 ହେବ ନା? ମିନ୍ସ ଗୋଟେ ତୁମର ସେଟ୍ ଆସିବ, ସେଇଟା ହେଉଛି କ'ଣ? ପାଇ ସେଟ୍। ବୁଝା ପଡ଼ିଲା? ତ ପାଇ ଇକ୍ୱାଲ୍ ଯଦି ଏମ୍ଟି ହେଲା, ତାହେଲେ ପି ଅଫ୍ ପାଇ କ'ଣ ହେବ? ପାଇ ସେଟ୍ ହେଲା। ତାହେଲେ ନେକ୍ସଟ ଦେଖ, ତ ଏହାର ଫାଷ୍ଟ ଆମେ କ'ଣ କାର୍ଡିନାଲ ନମ୍ବର ବାହାର କରିଦେବା, ମୋଡ୍ ଲେଖିଦେବା। Mod P of pi equal କ'ଣ ହେବ? ତ ଏଥିରେ କ'ଣ ଏଲିମେଣ୍ଟ ସଂଖ୍ୟା ହେଉଛି 1। ବୁଝା ପଡ଼ିଲା? କିନ୍ତୁ ଦେଖ, ଆମକୁ ଦରକାର କ'ଣ? ପି ଅଫ୍ ପାଇର ପୁଣି ପାୱାର ଅଛି। ତାହେଲେ ଆମେ କ'ଣ କରିବା? ଦେଖ, ଲେଖିବା P of pi। ତ ଏହାର ମୋଡ୍ କେତେ ହେବ? ଦେଖ, ପି ଅଫ୍ ପାଇ ଯଦି 1 ହେଲା, ତାହେଲେ ତାର ପାୱାର କ'ଣ ହେବ? ପାୱାର ସୂତ୍ର ହେଉଛି 2 to the power n ନା? ତାହେଲେ ଦେଖ, ପି ଅଫ୍ ପାଇ ଯଦି 1 ହେଲା, ତାହେଲେ ଏଠି କ'ଣ ହେବ? 2 to the power 1 ହେଇଯିବ ଏଟା। ତ ଏଠି କ'ଣ ହେବ ହେଲେ 2 to the power 1 means କେତେ? 2 ହେବ। ବୁଝା ପଡ଼ିଲା କି? ତ ସେହିପରି ଦେଖ, 2 ନମ୍ବର ଏଠି କ'ଣ ଅଛି? P of P of P of pi ଅଛି। ଠିକ୍ ଅଛି। ମିନ୍ସ ଦେଖ, ତ ଏଠି ଆମେ କ'ଣ କରିବା? ଡାଇରେକ୍ଟ କରିଦେବା। ଦେଖ, ଏ ଷ୍ଟେପ୍ ଯଦି କରି କରି ଯିବ, ତାହେଲେ ଏତିକିର ଭ୍ୟାଲୁ ତୁମେ ଦେଖ କେତେ ପାଇଲ? 2 ପାଇଲ, ହଁ କି ନାହିଁ? ଦେଖ, P of pi କେତେ ଆସିଲା? 2 ଆସିଲା। ତ ଏତିକିର ଏଲିମେଣ୍ଟ ସଂଖ୍ୟା ହେଉଛି କେତେ? 2। ତାର ପାୱାର ବୋଲି କହିଛି, ମିନ୍ସ କ'ଣ? ପାୱାରର ଅର୍ଥ ହେଉଛି କ'ଣ? 2 to the power n। ତାହେଲେ ଏଠି କ'ଣ ହେବ? 2 to the power n ବଦଳରେ ଆମେ କେତେ ପକାଇବା? 2 ପକାଇବା। କାହିଁକି? ଏତିକିର ଭ୍ୟାଲୁ କେତେ? 2। ବୁଝା ପଡ଼ିଲା? ତାହେଲେ ଏଇଟା କେତେ ଆସିବ? 4 ଆସିବ। ଠିକ୍ ଅଛି ନା? ଦେଖ, ଏହାର ପୂର୍ବରୁ ତୁମେ କ'ଣ ଏ ସବୁ ଷ୍ଟେପ୍ କରିବ, ତାପରେ ଏଇଟା କରିବ। ତାହେଲେ ଏଠି କେତେ ଆସିଲା? 4 ଆସିଲା। ବୁଝା ପଡ଼ିଲା? ତ ସେହିପରି ନେକ୍ସଟ ଆମେ ଦେଖିବା। ଦେଖ, ଏଠି ପି ଅଫ୍ ଏତିକି ତୁମର ଯାହା ରହିଲା, ତ ଏ ସବୁର ଭ୍ୟାଲୁ ଦେଖ, ତୁମର ଏଠି 4 ଆସିଲା। ମାନେ ଦେଖ, ଏସବୁ ତୁମର ଏ ଭିତରେ ଅଛି କି ନାହିଁ? ଠିକ୍ ଅଛି। ତାହେଲେ ଦେଖ, ଏତିକିର ପାୱାର ବୋଲି କହିଲା, ତାହେଲେ କ'ଣ ହେବ? 2 to the power n ହେବ। ତ ଏନ୍ ମିନ୍ସ କ'ଣ? ଏଠି କେତେ ଆର ଏଲିମେଣ୍ଟ ସଂଖ୍ୟା ହେଉଛି କେତେ? 4 ନା? ତାହେଲେ ଏଠି କ'ଣ ପକାଇବା? 4 ପକାଇବା। ତାହେଲେ 2 to the power 4 କେତେ ହେବ? 16 ହେବ ଏଠି ଆନ୍ସର୍। ବୁଝିବା ପଡ଼ୁଛି ନା? ତାହେଲେ ଦେଖ, ତ ଏସବୁ ପାଖରେ କ'ଣ ତମେ, ମୁଁ ଏଠି ଡାଇରେକ୍ଟ କରିଦେଲି, ତମେ ଏ ଯେଉଁ ଷ୍ଟେପ୍ ସବୁ ଏଇଠି କରିବ, ତାପରେ ଏଇଟା କରିବ। ନେକ୍ସଟ କ'ଣ? ଏସବୁ ଷ୍ଟେପ୍ ତମେ ଏଇଠି କଲା ପରେ ପୁଣି ଏଇଟା କରିବ। ଠିକ୍ ଅଛି ନା? ତାହେଲେ ବର୍ତ୍ତମାନ ଆମର କ'ଣ 17 ନମ୍ବର ସରିଲା। ତ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 18। ଦେଖ, ତମର ଏଠି କ'ଣ ଦେଖ ଦେଇଛି, prove by method of induction that if A has n elements, then P of A ର mod equal to 2 to the power n ବୋଲି କହିଛି। ତ ଏଇଟା ଆମେ କ'ଣ ପ୍ରମାଣ କରିବା। କିନ୍ତୁ ଦେଖ, ଏଠି ତମର କ'ଣ ଦେଇଛି? ମେଥଡ଼ ଅଫ୍ ଇଣ୍ଡକ୍ସନ୍ ବୋଲି କହିଛି। ମିନ୍ସ ତମେ ଦେଖ, ଆମେ ଆଗକୁ ଗୋଟେ ଚାପ୍ଟର ପଢ଼ିବା, ଚାପ୍ଟର 5ରେ ଆମର ଅଛି ମ୍ୟାଥମେଟିକାଲ ଇଣ୍ଡକ୍ସନ୍ ଅଛି। ତ ସେଥିରେ ଯଦି ଆମେ ବେସିକ୍ କନସେପ୍ଟ କ୍ଲିୟର କରିବା, ତାହେଲେ ଯାଇକି ଏ କ୍ୱେଶ୍ଚନ୍ ଆମେ ପୁରା ଇଜିରେ କରିପାରିବା। ବୁଝିବା ପଡ଼ୁଛି ନା? ତେଣୁକରି ଏ କ୍ୱେଶ୍ଚନ୍କୁ ବର୍ତ୍ତମାନ ଆମେ ଛାଡ଼ିଥିବା। ତ ଯେତେବେଳେ କି ଆମେ ମ୍ୟାଥମେଟିକାଲ ଇଣ୍ଡକ୍ସନ୍ ପଢ଼ିବା, ତାପରେ ଆମେ ଏ କ୍ୱେଶ୍ଚନ୍କୁ ଆମେ ସଲ୍ଭ କରିବା। ଠିକ୍ ଅଛି। ତେଣୁକରି ବର୍ତ୍ତମାନ 18 ନମ୍ବର କ୍ୱେଶ୍ଚନ୍କୁ ତମେ ଛାଡ଼ିଥାଅ। ତ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 19। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 19। ଦେଖ, ଏଠି କ'ଣ ଅଛି? Can you say how many elements P of P of A has if A has n elements ବୋଲି କହିଛି। ଠିକ୍ ଅଛି ନା? ତାହେଲେ ଦେଖ, ଏଠି କ'ଣ ଏ ର ଯଦି n elements ରହୁଛି, ଏ ସେଟ୍ ଯଦି n elements ରହୁଛି, ତାହେଲେ ଏଠି ଆମେ କ'ଣ ବାହାର କରିବା? P of P of A ଆମେ ବାହାର କରିବା। ଦେଖ, ତ ଏଠି ଆମର କ'ଣ ଦେଇଛି? ଏ ର କାର୍ଡିନାଲ ନମ୍ବର କ'ଣ? N ନା ନାହିଁ? ତ ଏଠି ଏ ହେଜ୍ କ'ଣ? N elements means କ'ଣ? ଏ ର କାର୍ଡିନାଲ ନମ୍ବର କେତେ ବା ନମ୍ବର ଅଫ୍ ଏଲିମେଣ୍ଟସ୍ ହେଉଛି କେତେ? N। ତାହେଲେ ଦେଖ, ଏଠି କ'ଣ ହେବ? P of A mod କ'ଣ ହେବ? ତ ଆମେ ଜାଣିଛେ ପାୱାର ସେଟ୍ର ସୂତ୍ର ହେଉଛି କ'ଣ? 2 to the power n। ତାହେଲେ ଏ ଯଦି n ହେଉଛି, ତାହେଲେ ପି ଅଫ୍ ଏ କ'ଣ ହେବ? 2 to the power n ହେବ। ତ କିନ୍ତୁ ଏଠି ଆମର କ'ଣ P of P of A କହିଛି, ମିନ୍ସ କ'ଣ? P of P of A। ଠିକ୍ ଅଛି। ତ ଏହାର କ'ଣ ହେବ ମୋଡ୍? ଦେଖ, ପି ଅଫ୍ ଏ ଯଦି 2 to the power n ହେଲା, ଦେଖ, ପି ଅଫ୍ ଏ ହେଉଛି କ'ଣ? 2 to the power n। ତାହେଲେ ତାର ପୁଣି ପାୱାର କ'ଣ ହେବ? 2 to the power n ବଦଳରେ ଆମେ ଏଇଟା ଲେଖିବା, ବର୍ତ୍ତମାନ 2n ଲେଖିବା। ଠିକ୍ ଅଛି ନା? 2ର ଘାତରେ କ'ଣ 2 ହେବ, n ହେବ। ତ ଏଇଟା ହେଉଛି ତାର ଆନ୍ସର୍। ବୁଝିବା ପଡ଼ିଲା କି? ତାହେଲେ ଦେଖ, ବର୍ତ୍ତମାନ ଆମର 19 ନମ୍ବର ସରିଲା, ମିନ୍ସ ଆମର ଏକ୍ସରସାଇଜ 2ର ଏ ଆମେ ପୁରା କମ୍ପ୍ଲିଟ୍ କରିଦେଲେ। ତ ନେକ୍ସଟ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା ଏକ୍ସରସାଇଜ 2ର ବି ପାଇଁ ଆବଶ୍ୟକ ବେସିକ୍ କନସେପ୍ଟ। Thank you.